ଦୀର୍ଘ ବର୍ଷ ହେବ ଚଣ୍ଡିଖୋଲଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଖୋଲିବା ପାଇଁ ଦାବି ହୋଇଆସୁଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ରହିଥିବା ବିଭିନ୍ନ ମାଲି ମକଦ୍ଦମା ପାଇଁ ଯାଜପୁର ଯିବା ସହ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। ଚଣ୍ଡିଖୋଲ ବାର୍ ଆସୋସିଏସନ ଅଧୀନରେ କାର୍ଯ୍ୟରତ ସମସ୍ତ ଆଇନଜୀବୀମାନେ ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ ଓ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କୁ ଏହି କୋର୍ଟ ଖୋଲିବା ନେଇ ନିବେଦନ କରିଥିଲେ। ବୁଧବାର ଦିନ ଆଭାସୀ ମାଧ୍ୟମରେ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଚକ୍ରଧରୀ ଚରଣ ସିଂ ଉଦ୍ଘାଟନ କରିଥିଲେ। ଏହି ସମୟରେ ଉଚ୍ଚ ନ୍ୟାୟାଳୟ ବିଚାରପତି ଅରିନ୍ଦମ ସିହ୍ନା, ଯାଜପୁର ଜିଲ୍ଲା ଜଜ୍ ଅମୃତ ନନ୍ଦନ ନନ୍ଦ, ଚଣ୍ଡିଖୋଲ ବରିଷ୍ଠ ବିଚାରପତି ବିଶ୍ୱଦୀପକ ସାହୁ, କନିଷ୍ଠ ବିଚାରପତି ପରବୀନ ମଣ୍ଡଳ, ଶ୍ରୁତି ଅଭିଳାଷା ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ନୂତନ କୋର୍ଟର ଉଦ୍ଘାଟନ ସମୟରେ ବାର୍ ଆସୋସିଏସନର ସଭାପତି ଦେବରାଜ ବେହେରା, ସମ୍ପାଦକ ପ୍ରକାଶ ଦାସଙ୍କ ସହିତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବରୁ ଯାଜପୁର ଜିଲ୍ଲା ମୁଖ୍ୟାଳୟରେ ଏହି ବିଚାର ବିଭାଗ ଅଦାଲତ ରହିଥିଲା। ପୂର୍ବରୁ ବହୁ ମୋକଦ୍ଦମା ବିଚାର ନ ହୋଇ ପଡ଼ି ରହିଥିଲା। ଏହି ଅଦାଲତ ଖୋଲିବା ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଚକ୍ରଧାରୀ ଚରଣ ସିଂ, ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ଥାନୀୟ ବିଧାୟକ ଅମର ନାୟକଙ୍କୁ ଚଣ୍ଡିଖୋଲ ବାର୍ ଆସୋସିଏସନର କର୍ମକର୍ତ୍ତା ଓ ସମସ୍ତ ଆଇନଜୀବୀମାନେ କୃତଜ୍ଞତା ଜଣାଇଛନ୍ତି।
ଦେଖନ୍ତୁ, 2007 ମସିହାରେ ଚଣ୍ଡିଖୋଲରେ ଗୋଟେ ନ୍ୟାୟିକ ଅଦାଲତ ସ୍ଥାପନ ହୋଇଥିଲା। ବର୍ତ୍ତମାନ ଆଜି ଯାଜପୁର ଜିଲ୍ଲାର ଜଜସିପ ଅଣ୍ଡରରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ଯେଉଁ ସ୍ଥାପନ ହେଲା, ଏଟା ବଡ଼ଚଣା, ଧର୍ମଶାଳା, ବାଲିଚନ୍ଦ୍ରପୁର, ବୈରୀ ଏବଂ ଜେନାପୁର ପାଞ୍ଚଟି ଥାନା ଅଞ୍ଚଳର ଯେଉଁ ନ୍ୟାୟ ଅପେକ୍ଷିତ ଯେଉଁ ସାଧାରଣ ଜନତା ଅଛନ୍ତି ଏବଂ ଓକିଲମାନଙ୍କ ପାଇଁ ଏଟା ବିଶେଷ ସୁବିଧା ହେଲା। କାରଣ ଏଠୁ 40 କିଲୋମିଟର ଦୂର ଯାଜପୁର ଅଦାଲତକୁ ଯାଇକି ମାମଲା ପରିଚାଳନା କରିବାକୁ ପଡ଼ୁଥିଲା, ସେମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ସମୟ ଯାଉଥିଲା। ତେଣୁ ସମୟ ବଞ୍ଚିବ ଏବଂ ଆର୍ଥିକ ଫାଇଦା ମଧ୍ୟ ଲୋକକୁ ମିଳିବ। ତ ଆଉ ଯାଜପୁର ଯିବାକୁ ଦୌଡ଼ିବାକୁ ପଡ଼ିବନି, ବାରମ୍ବାର ଯେଉଁ ଦୌଡ଼ିବାକୁ ପଡ଼ୁଥିଲା ଯାଜପୁର ଯିବାକୁ ପଡ଼ିବନି। ଇଏ ଗୋଟେ ବହୁତ ଫାଇଦା ହେବ ଏ ପାଞ୍ଚ ଅଞ୍ଚଳ ଥାନା ଅଞ୍ଚଳ ଲୋକଙ୍କ ପାଇଁ ଏବଂ ଆଜି ବଡ଼ ଖୁସିର ଦିନ ନିଶ୍ଚିତ ଭାବେ ଚଣ୍ଡିଖୋଲ ଅଞ୍ଚଳବାସୀଙ୍କ ପାଇଁ।
ଚଣ୍ଡିଖୋଲ କୋର୍ଟ ପରିସରରେ ଆଜି ଯେଉଁ ଏଡିଜେ କୋର୍ଟ ପ୍ରତିଷ୍ଠା ହେଲା, ଆପଣ ସମ୍ପାଦକ ଭାବରେ, କୋର୍ଟ ବାର ଆସୋସିଏସନ ସମ୍ପାଦକ ଭାବରେ ଆପଣ କ'ଣ କହିବେ?
ଚଣ୍ଡିଖୋଲବାସୀଙ୍କର ସ୍ୱପ୍ନ ଓ ପ୍ରତୀକ୍ଷାର ଅନ୍ତ ଘଟିଲା, ଯେଉଁଟା ପାଇଁ ଚଣ୍ଡିଖୋଲବାସୀଙ୍କୁ ଯେଉଁ ଥିଲା ସ୍ୱପ୍ନ ଥିଲା ଆଜି ସାକାର ହେଇଛି। ଉଚ୍ଚ ନ୍ୟାୟାଳୟ ଆଉ ମାନେ ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ସରକାରଙ୍କର ଯେଉଁ ଉଦ୍ୟମ କରିଛନ୍ତି କୋର୍ଟ, ତାଙ୍କୁ କୃତଜ୍ଞତା ଦେବି। ଚଣ୍ଡିଖୋଲ ଓକିଲମାନଙ୍କୁ ଆଜି କୃତଜ୍ଞତା ଦେବି, ଯେଉଁମାନଙ୍କର ସହଯୋଗ ଆଉ ତାଙ୍କର ଉଦ୍ୟମରେ ଆଜି ଏଠି କୋର୍ଟ ଆଜି ପ୍ରତିଷ୍ଠା ହେଇପାରିଛି।
ଆଉ ଯାଜପୁର ଯାଉଥିଲେ ଅଧିକ ଖର୍ଚ୍ଚଶାନ୍ତ ହେଉଥିଲା, ସମୟ ବି ଯାଉଥିଲା, ସେଥିରୁ ଆପଣ ରିଲାକ୍ସ ପାଇଲେ, ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଏଥିପାଇଁ ଆମେ ଦେବା, ଆମେ ଆଗେ ଚଣ୍ଡିଖୋଲବାସୀଙ୍କୁ ଦେବୁ, ଓକିଲ ବନ୍ଧୁମାନଙ୍କୁ ଦେବୁ, ଓଡ଼ିଶା ସରକାରଙ୍କୁ ଦେବୁ, ଉଚ୍ଚ ନ୍ୟାୟାଳୟକୁ ଦେବୁ। ତା ସହିତ ଆମ ଯେଉଁମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ ଦେବୁ। ଯେଉଁମାନେ ଚଣ୍ଡିଖୋଲ କୋର୍ଟ କରିବାରେ ଯେଉଁ କରିଛନ୍ତି, ସହଯୋଗ କରି, ତାଙ୍କୁ ଆମେ ଦେବୁ।
ଚଣ୍ଡିଖୋଲ କୋର୍ଟ ବାର ଭିତରେ ବା କୋର୍ଟ ଭିତରେ ଯେଉଁ ସମସ୍ୟା ଅଛି ଆଉ ସମାଧାନ ହେବା ଲାଗି ଆପଣ ତା ଉପରେ କିଭଳି ପଦକ୍ଷେପ ଗ୍ରହଣ କରିବେ?
ସବୁ ଯାକ ତ୍ୱରିତ ପଦକ୍ଷେପ ନିଆଯିବ। ସବୁ ଯାହା ଅଛି ବିଚାର ପ୍ରକ୍ରିୟା ସବୁ ତ୍ୱରିତ ହେବ, ଶୀଘ୍ର ଯାଇ ସରିବ। ସମସ୍ତଙ୍କୁ ନ୍ୟାୟ ଦିଆଯିବ, ନ୍ୟାୟ କେହି ବଞ୍ଚିତ ହେବେ ନାହିଁ। ଚଣ୍ଡିଖୋଲବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ସବୁଠୁ ଶୀର୍ଷ ଯାହା ହେବା କଥା ବିଚାର ବିଭାଗର, ଆଜି ଖୋଲିଯାଇଛି। ତେଣୁ ସମସ୍ତେ ଖୁସି ହେବେ। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଏହି ମାଧ୍ୟମରେ ବି ଧନ୍ୟବାଦ ଦେବି ଆପଣମାନଙ୍କର ଉଦ୍ୟମ।
ଦେବରାଜ ବେହେରା, ସଭାପତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ।
ଚଣ୍ଡିଖୋଲ କୋର୍ଟ ପରିସର ଭିତରେ ଯେଉଁ ଏଡିଜେ କୋର୍ଟ ଆଜି ପ୍ରତିଷ୍ଠା ହେଲା, ସେ ସମ୍ପର୍କରେ କ'ଣ କହିବେ?
ଦୀର୍ଘ ବହୁ ବର୍ଷର ସ୍ୱପ୍ନ ଏ ଅଞ୍ଚଳର ଥିଲା। ବିଶେଷ କରି ଆମେ ବହୁତ ହଇରାଣ ହରକତ ହେଉଥିଲୁ ଯାଜପୁର ଯିବା ପାଇଁ। ତେଣୁ ସେ ସମସ୍ୟାର ଦୂର ହେଲା, ଗୋଟେ ବହୁତ ଦିନର ସମସ୍ୟାର ସମାଧାନ ହେଲା ଏବଂ ସେ ଅନ୍ତ ଘଟିଲା।
ସମୟ ଅପଚୟ ହେଉଥିଲା, ଅଧିକ ଖର୍ଚ୍ଚାନ୍ତ ବି ହେଉଥିଲା।
ନିଶ୍ଚିତ।
ଏଥିରୁ ଆପଣ ବଞ୍ଚିତ ହେଲେ, ତେବେ ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଅଞ୍ଚଳବାସୀକି ଶ୍ରେୟ ଦେବି ଏବଂ ମୋ ଓକିଲ ଭାଇମାନଙ୍କୁ ଶ୍ରେୟ ଦେବି। ଅଞ୍ଚଳ ଯେଉଁମାନେ ସବୁ ବିଭିନ୍ନ ଆନ୍ଦୋଳନ କରିକି କିନ୍ତୁ କୋର୍ଟ ଖୋଲିବ ସେଥିରେ ପ୍ରୟାସ ଜାରି କରିଥିଲେ। ବିଶେଷ କରି ଆମ ଓକିଲ ସଂଘ ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ସଂଗ୍ରାମରେ ସେମାନେ ବ୍ରତୀ ଥିଲେ, ସେ ସଂଗ୍ରାମର ଫଳ।
ଆଗାମୀ ଦିନରେ ଯେଉଁ ସମସ୍ୟା ସବୁ କୋର୍ଟରେ ପରିଲକ୍ଷିତ ହେବ ତାର ସମାଧାନ କରି ଆପଣ ନିଶ୍ଚିତ ଭାବରେ ବଦ୍ଧପରିକର କାର୍ଯ୍ୟକ୍ରମ କରିବେ ତ?
ନିଶ୍ଚିତ ଭାବେ ଓକିଲ ସମାଜ ସବୁବେଳେ ଲୋକମାନଙ୍କ ସେବାରେ ଅଛି, ତେଣୁ ସେ ସେବା ଜାରି ରଖିବ ଏବଂ ବିଶେଷ କୋର୍ଟର ଆଉ ଯାହା କାର୍ଯ୍ୟକ୍ରମ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ କରାଯିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।